ଦୁଃଖର ବିଷୟ ଆମେ ଶୁଣିବା ପାଇଁ ପାଇଲୁ, କିନ୍ତୁ ସେଦିନର ଷ୍ଟେଜରେ ମୁଁ ନଥିଲି କି ଦେଖିନି। ଶୁଣିବା ପାଇଁ ପାଇଲୁ ବିଜୟନଗରର ଗୋଟିଏ ପିଲା ଏଠି ପେଟ୍ରୋଲ ପମ୍ପରେ କାମ କରୁଥିଲା। ସଡ଼ନ୍ ଆମେ ଶୁଣିବା ପାଇଁ ପାଇଲୁ କି 1,97,000 ଟଙ୍କା ତାଙ୍କର ଚୋରି କରି ନେଇଯାଇଛି। ସେଥିପାଇଁ ଏମାନେ ସରପଞ୍ଚ, ସଭ୍ୟ ପ୍ଲସ୍ ଗାଁର ଏଇ ଗ୍ରାମାଞ୍ଚଳର ଭଡ଼ାଟିଆ ଗୁଣ୍ଡାକୁ ଆଣି ତାଙ୍କୁ ବହୁତ ମାରଧର କରିଛନ୍ତି। ମାରଧର କରିସାରିଲା ପରେ କିନ୍ତୁ ଟଙ୍କାଟି ତାଙ୍କ ଘରୁ ବାହାରିଛି। କିନ୍ତୁ ସେ ଯେଉଁ ଗରିବ ଛୁଆଟିକି ମାଡ଼ ହେଇଛି, ସେ ମେଡ଼ିକାଲରେ ଅଛି। ତା ବାପା ଗୋଟିଏ ନର୍ସିଂ ହୋମ୍ରେ ପୋଛା ମାରୁଛି, 4000 ଟଙ୍କା ଦରମା ପାଉଛି। ଏମାନେ କ'ଣ ପାଇଁ ତାକୁ ବାଡ଼େଇଲେ? ଏବଂ ଯେଉଁ ସରପଞ୍ଚ ଆସିଥିଲେ, ସଭ୍ୟ ଆସିଥିଲେ, ସେମାନେ କ'ଣ ଆଇନ ବିଷୟରେ କିଛି ଜାଣିନାହାନ୍ତିନି? ଇଏ ସବୁ ସମ୍ପୂର୍ଣ୍ଣ ମିଛ କଥା। ଏମାନେ ଟାଙ୍କି କରିନାହାନ୍ତିନି, ଏଠି ଦାଦାଗିରି କରୁଛନ୍ତି। ଏଠି ଗୋଟିଏ ନିକାଶ ମଳିକ ବୋଲି ଲୋକ ଅଛନ୍ତି, ତାଙ୍କୁ ତାଙ୍କ ସ୍ତ୍ରୀ ଏଇଭଳିଆ କୌଣସି ପେଟ୍ରୋଲ ପମ୍ପ ପିଲା ସାଙ୍ଗରେ ଖରାପ ସମ୍ପର୍କ ରଖିଥିଲା। ଯେହେତୁ ସ୍ୱାମୀ ଆସି ପଚାରିବାରୁ ଏମାନେ ତାଙ୍କ ନାଁରେ କେସ୍ କରିଥିଲେ ଏବଂ ସେମାନେ ବେଲ୍ ହେଇଛନ୍ତି କି ନାହିଁ ମୁଁ ଅବଶ୍ୟ କହିପାରିବିନି।
ଘଟଣା ହେଇଛି ନା, ଗୋଟେ ଛୋଟ ପିଲାଟା ଏ ଟାଙ୍କିରେ ରହୁଛି, ତାର ବୟସ 17 ବର୍ଷ। 17 ବର୍ଷ ତାକୁ ଏ ଟାଙ୍କିରେ ରଖାହେଇଥିଲା। ତାକୁ ଚୋରି କେସ୍ରେ, ଚୋରି ଅଭିଯୋଗରେ ତାକୁ ମାରିଛନ୍ତି ବିନା ଦୋଷରେ। ମାନେ ତିନିଟା ସରପଞ୍ଚକୁ ଡାକି, ଗୋଟେ ସଭ୍ୟ ତାଙ୍କୁ ଡାକି ତାଙ୍କରି ମାଧ୍ୟମରେ ମାଡ଼ ମରା ହେଇଛି, ମାନେ ବିନା ଦୋଷରେ। ତାଙ୍କ ଘରୁ ବାହାରିଲା ପଇସା, କିନ୍ତୁ ତାକୁ ଚୋରି କେସ୍ରେ ପକେଇ ମାରିଛନ୍ତି। ଆମର ନ୍ୟାୟ ଦରକାର, ତିନିଟା ସରପଞ୍ଚ ଆରେଷ୍ଟ ହେବା ଦରକାର, ଆମର ଆଉ କିଛି ଦରକାର ନାହିଁ।
ଆପଣମାନେ ସମସ୍ତେ ଜାଣିଥିବେ, କାଲି ହେଇଥିବାର ଆମେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିବାର ଗୋଟେ ଖବର ପାଇଲୁ। ଭିଡ଼ିଓ ଆଜି ଦେଖିଲା ପରେ ପୋଲିସ ତରଫରୁ ସାଙ୍ଗେ ସାଙ୍ଗେ ଗୋଟେ ଏଫଆଇଆର୍ ହେଉଛି ଆଉ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ ଗିରଫ ଚାଲିଛି। ଏବେ ସୁଦ୍ଧା ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ବାକି ଯିଏ ବି ଆସାମୀ ଥାଉ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ଛଡ଼ାଯିବ। ବର୍ତ୍ତମାନ ସୁଦ୍ଧା 4 ଜଣ ଗିରଫ ହେଲେଣି।